ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗାଁ ପାଖ ମେଳାକୁ ବୁଲାଇ ନେବା କହି ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଗରୁଡ଼ବସା ଗାଁରେ। ଗାଁର ଯାମିନୀକାନ୍ତ ମହାନ୍ତ ସେହି ଗାଁର ଚତୁର୍ଥ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଗାଁ ପାଖରେ ଲାଗିଥିବା ମେଳାକୁ ବୁଲାଇବା ପାଇଁ ନେଇଥିଲା। ତେବେ ସନ୍ଧ୍ୟା ହେଲା ପରେ ସମ୍ପୃକ୍ତ ଅଭିଯୁକ୍ତ ଫେରି ଆସିଥିଲେ ସୁଦ୍ଧା ନାବାଳିକାର କୌଣସି ପତ୍ତା ମିଳିନଥିଲା। ଏନେଇ ଗାଁ ଲୋକେ ଅଭିଯୁକ୍ତକୁ ପଚରାଉଚରା କରିଥିଲେ ମଧ୍ୟ କୌଣସି ସନ୍ତୋଷଜନକ ଉତ୍ତର ପାଇନଥିଲେ। ଫଳରେ ଗାଁ ଲୋକେ ନିଜେ ଖୋଜାଖୋଜି କରିବା ପରେ ଆଜି ସକାଳୁ ଜଙ୍ଗଲରେ ନାବାଳିକାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ପୁଲିସ ଠିକ୍ ସମୟରେ ନ ପହଞ୍ଚିଥିବା ନେଇ ଗାଁ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳ ଗୋବିନ୍ଦ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୋଳ ଗୋବିନ୍ଦ, ପୁଣି ସମାନ ଘଟଣା ସାମ୍ନାକୁ ଆସିଛି, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। କଣ ରହିଛି ସମ୍ପୂର୍ଣ୍ଣ ଘଟଣାକ୍ରମ ଏବଂ ବର୍ତ୍ତମାନ ସମୟରେ ଯେଉଁ ଅଭିଯୁକ୍ତକୁ ଅଟକ ରଖାଯାଇଥିଲା ତାଙ୍କ ବିରୋଧରେ ପୁଲିସ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି? ଆଉଥରେ କହି ରଖୁଛୁ, ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଗାଁ ପାଖ ମେଳାକୁ ବୁଲାଇ ନେବା କହି ନାବାଳିକା ସହ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଗରୁଡ଼ବସା ଗାଁରେ। ଗାଁର ଯାମିନୀକାନ୍ତ ମହାନ୍ତ ସେହି ଗାଁର ଚତୁର୍ଥ ଶ୍ରେଣୀରେ ପଢୁଥିବା ନାବାଳିକାକୁ ଗାଁ ପାଖରେ ଲାଗିଥିବା ମେଳାକୁ ବୁଲାଇବା ପାଇଁ ନେଇଥିଲେ। ତେବେ ସନ୍ଧ୍ୟା ହେବା ପରେ ସମ୍ପୃକ୍ତ ଅଭିଯୁକ୍ତ ଫେରିଆସିଥିଲେ ସୁଦ୍ଧା ନାବାଳିକାଙ୍କର କୌଣସି ପତ୍ତା ମିଳିନଥିଲା। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ। ଦୋଳ ଗୋବିନ୍ଦ, ପୁଣି ଥରେ ସମାନ ଘଟଣା ସାମ୍ନାକୁ ଆସିଛି, ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି ଏବଂ ବର୍ତ୍ତମାନ ସମୟରେ ପୁଲିସ ଘଟଣାକୁ କେତେ ଗୁରୁତ୍ୱର ସହ ନେଉଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ହଁ, ଦେଖନ୍ତୁ, କହିବା ପାଇଁ ଚାହିଁବି, ଏହା ଏକ ଦୁଃଖଦ ଏବଂ ଲୋମହର୍ଷଣକାରୀ ଘଟଣା। ରଜ ଯୁବକ, ସେଇ ଗ୍ରାମର ଜଣେ ଯୁବକ ଯାମିନୀକାନ୍ତ ମହାନ୍ତ, 25-24 ବର୍ଷର ଜଣେ ଯୁବକ, 8-10 ବର୍ଷର ଜଣେ ନାବାଳିକାକୁ ସେ ନେଇଯାଇ ତାଙ୍କୁ ଗାଁ ପାଖ ଏକ ଜଙ୍ଗଲ ଭିତରକୁ ନେଇଯାଇ ତାଙ୍କୁ ଦୁଷ୍କର୍ମ କରି ହତ୍ୟା କରିଥିବାର ଅଭିଯୋଗ ଆଣିଛନ୍ତି ଲୋକମାନେ। ତ ଏ ନେଇ ଯେତେବେଳେ ଗାଁ ଲୋକମାନେ ଯେତେବେଳେ ଦେଖିଥିଲେ ଯୁବକ ଜଣକ, ଯୋଉ ନାବାଳିକା ଜଣକ ଗାଁ ମୁଣ୍ଡରେ ଯେତେବେଳେ ସାଇକେଲ ଚଲେଇବା ଶିଖୁଥିଲେ ଏବଂ ଯୁବକ ଜଣକ ଆସିକି ତାକୁ ରଜ ଦୋଳି ଦେଖିବା ପାଇଁ ନେଇଯିବ ବୋଲି କହିଥିଲେ ଏବଂ ନିଜ ସାଇକେଲ ଯୋଗେ ବସି ନେଇଯାଇଥିଲା। ପରେ ଯେତେବେଳେ ସେ ଏକା କିନ୍ତୁ ଝିଅଟିକୁ ଯେତେବେଳେ ଆଣିନଥିଲା, ଗ୍ରାମବାସୀ ମାନେ ଦେଖି ତାକୁ ପ୍ରଶ୍ନ କରିଥିଲେ ଯେ ଛୁଆଟାକୁ କୋଉଠି ଛାଡ଼ିଲୁ ହୁଏ, ସେ କୌଣସି ପ୍ରକାର କୌଣସି ମାନି ନଥିଲା ଯେ ମୁଁ ତାକୁ ଗାଁ ମୁଣ୍ଡରେ ଛାଡ଼ି ଦେଇଛି। କିନ୍ତୁ ଏହାପରେ ଯେତେବେଳେ ଘଟଣା ଭିନ୍ନ ସଞ୍ଜରୁ ରାତି ହେଲା ପରେ ଲୋକମାନେ, ଗାଁ ଲୋକମାନେ ସବୁଆଡେ ଖୋଜାଖୋଜି କଲେ। ଯେତେବେଳେ ଝିଅକୁ ନ ପାଇଲେ, ସେମାନେ ସବୁଆଡେ ଖୋଜାଖୋଜି କରିବା ପରେ ଜଙ୍ଗଲ ମଧ୍ୟରେ ମଧ୍ୟ ବହୁତ ଖୋଜାଖୋଜି କରିବା ପରେ ଆଜି ସକାଳେ ତାର ମୃତଦେହକୁ ଠାବ କରିଥିଲେ ଏବଂ ପୋଲିସକୁ ଜଣାଇଥିଲେ। ତେବେ ଏଇ ନେଇ ପୋଲିସ ମଧ୍ୟ ଅଭିଯୁକ୍ତ ଯେ ଯାମିନୀକାନ୍ତ ମହାନ୍ତ, ତାକୁ ମଧ୍ୟ ଗତକାଲି ରାତିରେ ତାକୁ ଅଟକ ରଖିଛି, ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ତ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି ଏବଂ କଣ
ତେବେ ଦୋଳଗୋବିନ୍ଦ, ଏଠି କୁହାଯାଇ ପାରିବ ଯେତେ ସଚେତନ କରାଯାଉଛି ଲୋକଙ୍କୁ, ନାବାଳିକାଙ୍କ ସୁରକ୍ଷା ନେଇ ବିଭିନ୍ନ ସଚେତନତା କରାଯାଉଛି, କିନ୍ତୁ ଏ ଦିଗରେ ସେ ସଚେତନତା କାମ କରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁଣି ଥରେ। ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।